ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣିପଙ୍କା ଗାଁରେ ଆମ୍ବ ଟାକୁଆ ଜାଉ ଖାଇ 2 ଜଣଙ୍କ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 7ରୁ 8 ଜଣ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ଆଇଡିଏସ୍ପି, ଏମ୍ଏଚ୍ୟୁ ଓ ସ୍ଥାନୀୟ ମେଡିକାଲ ଟିମ୍ ମଧ୍ୟ ରହିଛି। ଫୁଡ୍ ପଏଜନିଂ କି ହଇଜା ଟିମ୍ ଫେରି ରିପୋର୍ଟ ଦେବ, ପରେ ଜଣାପଡ଼ିବ ଓ ଘଟଣା ସମ୍ପର୍କରେ ଅଧିକ ସ୍ପଷ୍ଟ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର।
ଏଠି ଗଦାଧରପୁର ଗାଁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ 7ରୁ 8 ଜଣ ଏଫେକ୍ଟ ହେଇଛନ୍ତି। ଯେଉଁ ବି ମୃତ୍ୟୁର ଖବର ଆସୁଛି, ବର୍ତ୍ତମାନ ଆମର ଟିମ୍ ଯାଇଛି, ଆଇଡିଏସ୍ପି ଟିମ୍ ଅଛି, ଏମ୍ଏଚ୍ୟୁ ଟିମ୍ ଅଛି, ଲୋକାଲ ସିଏଚ୍ସିର ଟିମ୍ ଅଛନ୍ତି। ଡିଟେଲ ଜିନିଷ ଜଣାପଡ଼ିଲେ ଫର୍ଦର ଆକ୍ସନ୍ କ'ଣ। ବର୍ତ୍ତମାନ ତ ଯେତିକି ଆମର ଆକ୍ସନ୍ ନେବା କଥା ତାରି ଉପରେ କୌଣସି କେଉଁ କାରଣରୁ ହେଇଛି, ଏଟା ହେଉଛି ମାନେ ଫୁଡ଼୍ ପଏଜନିଂରୁ ହେଇଛି କି ଡାଇରିଆଲ ଆଟାକ୍ ଅଛି, ସେଇଟା ଆମର ଟିମ୍ର ଯେତିକି ସେ ଡାଟା କଲେକ୍ସନ୍ ପରେ ହିଁ ଡିଟେଲ୍ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତିନି ଟିମ୍ ଅଛନ୍ତି, ଟିମ୍ରୁ ଆସିଲା ପରେ, ଖବର ଆସିଲା ପରେ ଯାହା କହିବ।